ଏତିକି ସରକାରଙ୍କ କତିରେ ବିନତି ପ୍ରାର୍ଥନା କରୁଛି, ସେ ମୋର ଗୋଟାଏ ବୋଲି ପୁଅ ଥିଲା, ତାକୁ ତ ସେମାନେ ମାରିଦେଲେ। ଆଜି ଯେଉଁ ପୁଅ ମୋତେ କାନ୍ଧରେ ନେବା କଥା, ମୁଁ ତାକୁ ଆଜି ଆଣିକି ମଶାଣିରେ ଶବଦାହ କରୁଛି। ଆଉ ମୁଁ ଏତିକି ବିନତି ଅନୁରୋଧ କରୁଛି ସରକାରଙ୍କ ପାଖରେ ଯେ ଯେଉଁମାନେ ମାରିଛନ୍ତି ତାକୁ ତୁରନ୍ତ ଖୋଜିକି ସରକାର ତାକୁ ଦଣ୍ଡ ବିଧାନ କରନ୍ତୁ ବା ମୋତେ ଟିକେ ନ୍ୟାୟ ମିଳୁ। ମୁଁ ଏତିକି ମାତ୍ର ଆଶା କରୁଛି, ସରକାରଙ୍କ ପାଖରୁ ଏତିକି ମାତ୍ର ଆଶା କରୁଛି।
ମୋ ପୁଅର ଆତ୍ମା ଶାନ୍ତି ପାଇବ।
ବାବୁରେ, ମୁଁ ତୋର ସେ ହତଭାଗା ବାପା କହୁଛି ରେ। ତୁ କୋଉଠି ହଜିଗଲୁ ରେ ବାବା? ତୁ ମୋ ଆଖି ଆଗରେ ଶୋଇଯାଇଛୁ, କିନ୍ତୁ ମୁଁ ତତେ ପାଉନି। ମୁଁ ତତେ ପୁଅ ପୁଅ ବୋଲି କେତେ ଡାକିଲିଣି, କିନ୍ତୁ ତୁ ଜମା ବି ଶୁଣୁନୁ। କଣ ତୋ ବାପାର ଡାକ ତତେ ଶୁଭୁନି କି ଧନ? ତୁ ଆମର ବୋଝକୁ ସାରା ଜୀବନ ବୋହିବା ପାଇଁ କଥା ଦେଇଥିଲୁ ନା? ତୋ ନିଜ କାନ୍ଧରେ ଆମ ବୋଝକୁ ଉଠେଇବାକୁ କହିଥିଲୁ ନା? କିନ୍ତୁ ଆଜି ଦେଖ, ତୋର ଏଇ ବୁଢା ବାପା ନିଜ କାନ୍ଧରେ ତୋ ପରି ଗୋଟେ ଭେଣ୍ଡିଆ ପୁଅର ଶବକୁ କାନ୍ଧଉଛି। ଆମକୁ ସାରା ଜୀବନ ପୋଷିବା ପାଇଁ ତୁ କଥା ଦେଇ ଆଜି ମଶାଣିରେ ପାଉଁଶ ହେଇଗଲୁ ରେ ଧନ। ସାରା ଜୀବନ ଆମକୁ ଭରସା ହେବାକୁ କଥା ଦେଇ ତୁ ଆଜି ଶାନ୍ତିରେ ଶୋଇଗଲୁ କେମିତି? ଯୋଉ କାନ୍ଧରେ ବୋହି ବୋହି ତୁ ଦିନେ ମତେ ମଶାଣିକି ନେଇଥାନ୍ତୁ, ଆଜି ମୋ କାନ୍ଧରେ ବୋହି ତତେ ମଶାଣିକୁ ଆଣିବା ପାଇଁ ମତେ ପଡ଼ିଲା। ମୁଁ ମରିବା ପରେ ଯୋଉ ମୁହଁରେ ତୁ ମୋ ପାଇଁ କାନ୍ଦିଥାନ୍ତୁ, ଆଜି ତୋର ସେଇ ମୁହଁରେ ମତେ ନିଆଁ ଦେବା ପାଇଁ ପଡ଼ିଲା। ଗୋଟେ ବାପାକୁ ସେତେବେଳେ ଅଧିକ କଷ୍ଟ ହେଇଥାଏ ରେ, ଯେତେବେଳେ ତା ଜନ୍ମ କଲା ପୁଅ ତାରି ଆଖି ଆଗରେ ମଶାଣିକୁ ଯାଏ। ଏ ବୁଢା ବାପାଟା ବଞ୍ଚିଥାଉ ଥାଉ ଯେତେବେଳେ ତାରି ଆଗରେ ତା ପୁଅଟା ସବୁଦିନ ପାଇଁ ଜୀବନରୁ ଚାଲିଯାଏ ନା, ନିଜର ପୁଅର ମୃତ୍ୟୁକୁ କୋଉ ବାପାଟା ସହିପାରିବରେ? ଗଛରେ ପାଚିଲା ଫଳଟା ଥାଉ ଥାଉ କଞ୍ଚା ଫଳଟା ଝଡ଼ି ପଡ଼ିଲେ କିଏ ଦୁଃଖ ନ କରିବ? ତତେ ମୁଁ ପରା ଜନ୍ମ ଦେଇଥିଲି, କୋଳେଇ କାଖେଇ ଛୋଟରୁ ବଡ଼ କରିଥିଲି। କଣ ଏଇ ଦିନ ଦେଖିବା ପାଇଁ? କେତେ ଆଶା ନେଇ ତତେ ବାହା ଦେଇ ମୁଁ ଘରକୁ ଆଣିଥିଲି ରେ। ଆଜି ମୋ ନୂଆ ବୋହୂଟା ବିଧବା ବି ହେଇଗଲା। କି ଉତ୍ତର ଦେବି ମୁଁ ତାକୁ? ସେ କାଳ ନାଗୁଣୀ କୁନି ପରିଡା ସହ ସମ୍ପର୍କ ରଖି ତୁ ଜୀବନରେ ସବୁଠାରୁ ବଡ଼ ଭୁଲ କରିଦେଲୁ ରେ। ସେ ଡାହାଣୀ ବାହା ହୋଇ ସାରିବା ପରେ ମଧ୍ୟ ତୋ ସହିତ ସେ ଶାରୀରିକ ସମ୍ପର୍କ ରହିବାକୁ ଚାହିଁଲା, ତୋ ଠାରୁ ସବୁବେଳେ ଟଙ୍କା ମାଗିଲା, ଆଉ ଆମକୁ ବି ଫୋନ କରି ଟଙ୍କା ନଦେଲେ ତତେ ମାରିଦବ ବୋଲି ଧମକ ବି ଦଉଥିଲା। ତୁ ବାହା ହୋଇ ସାରିବା ପରେ ସେ କୁନି ପରିଡାର ରାଗ ବୋଧେ ଆହୁରି ବଢିଗଲା। ତୋ ବାହାଘରକୁ ବୋଧେ ସେ ସହିପାରିଲାନି, ଆଉ ସେଇଥିପାଇଁ ସେ ବାରମ୍ବାର ଫୋନ କରି ତା ପାଖକୁ ତତେ ଡାକୁଥିଲା, ବାରମ୍ବାର ତତେ ହଇରାଣ କରୁଥିଲା, ଆଉ ଶେଷରେ ତା କଥାରେ ସେ ସଫଳ ମଧ୍ୟ ହେଇଗଲା। ଆମକୁ ସବୁଦିନ ପାଇଁ ପୁଅ ଛେଉଣ୍ଡ କରିଦେଲା ରେ ସେ। ହଠାତ୍ ତୁ ନିଖୋଜ ହେଇଗଲୁ। ବହୁତ ଖୋଜିବା ପରେ ବି ଆମେ ତତେ ପାଇଲୁନି। ଏ ଥାନାରୁ ସେ ଥାନା ଯାଇ ତୋ ନିଖୋଜ ହବାର ଖବର ଦେଲୁ, କିନ୍ତୁ ତୁ କୋଉଠି ହଜିଗଲୁ? 23 ଦିନ ପରେ ତୋର ଖଣ୍ଡ ବିଖଣ୍ଡିତ ମୃତଦେହ ଆମକୁ ମିଳିଲା। ସେ କାଳ ନାଗୁଣୀ କୁନି ପରିଡାକୁ ଫାଶୀ ମିଳିବା ଦରକାର। ସେ ଯେମିତି କଲବଲ କରି ମୋ ପୁଅକୁ ମାରିଛି ନା, ସେ ବି ସେମିତି କଲବଲ ହୋଇ ମରିବା ଦରକାର। ନଚେତ ମୋ ପୁଅର ଆତ୍ମାକୁ କେବେ ବି ଶାନ୍ତି ମିଳିବନି, ମିଳିବନି କେବେ ଶାନ୍ତି।
ଅଛି ତପନ କୁମାର ଗୋଛାୟତ କହୁଛି, ଥାନା ହେଉଛି ନିକିରେଇ, ଜିଲ୍ଲା କେନ୍ଦ୍ରାପଡ଼ା। ମୁଁ ଆଜ୍ଞା ମୋ ପୁଅ 13/10ରୁ ନିଖୋଜ ଅଛି ବୋଲି ମୁଁ ନିକିରେଇ ଥାନାରେ ଏଫଆଇଆର୍ କଲା ପରେ ବି ବର୍ତ୍ତମାନ ପୋଲିସର ନିଷ୍କ୍ରିୟତା ପାଇଁ ମୋ ପୁଅଟି ଆଜି ମାରିକି ଫୋପାଡ଼ି ଦେଇଥିଲେ। ତେଣୁକରି ସେ ବାବଦରେ ମୁଁ ବରୀ ଥାନା ଆଇଆଇସିକି ଅଭିଯୋଗ କଲା ପରେ ସେମାନେ ଶବ ସେଠୁ ଉଦ୍ଧାର କରିକି ଯେଉଁ ଜାଗାରେ ପୋତା ହେଇଥିଲା ତାକୁ ଉଦ୍ଧାର କରିକି ଆଜ୍ଞା ବର୍ତ୍ତମାନ କଟକ ଏଫ୍ଏମ୍ସି ପାଇଁ ପଠାଇଥିଲେ। ଆଜି ମୁଁ କଟକରେ ସେ ଶବ ଦାହ କରୁଛି କାଳିଆବୋଦା ମଶାଣିରେ। କିନ୍ତୁ ଯେଉଁମାନେ ମାରିଛନ୍ତି, ମୁଁ ଚାହୁଁଛି ଆପଣମାନେ ଟିକେ ସାହାଯ୍ୟ କଲେ ସେ ଦୋଷୀ ନିଶ୍ଚିନ୍ତ ଦଣ୍ଡ ପାଇବ।
ଆପଣ କାହା ଉପରେ ସନ୍ଦେହ କରୁଛନ୍ତି?
ଆଜ୍ଞା, ମୋର ସନ୍ଦେହ ଅଛି କେବଳ ଗୋଟେ ସ୍ତ୍ରୀ ଲୋକ, ତା ସହିତ ଝଗଡ଼ା ଥିଲା। ସେ ହେଉଛି ସେଇ ବରୀ ବ୍ଲକର ମହାକାଳପଡ଼ା ଗାଁ ନିବାସୀ କୁନି ପରିଡା, ତା ସ୍ୱାମୀ ହେଉଛି ବାବୁ ପରିଡା। ତାରି ଉପରେ ସନ୍ଦେହ, ମାନେ ଟୋଟାଲି ସନ୍ଦେହ ମୋର ତାରି ଉପରେ, ସେଇ ହିଁ ଏ କାର୍ଯ୍ୟକ୍ରମ କରିଛି।
କାହିଁ ସନ୍ଦେହ କରୁଛନ୍ତି? କ'ଣ
ସନ୍ଦେହ କରୁଛି କ'ଣ ନା, ସିଏ ତା ପିଲାକୁ ନେବା ଆଣିବା କରେ ସ୍କୁଲ ଗାଡ଼ି ଚଲାଉଥିଲା ବେଳେ ଆଣିଲା ପରେ ତା ସହିତ ଗୋଟେ 8 ବର୍ଷ ତାର ସମ୍ପର୍କ ହେଇଯାଇଥିଲା। ସେଇ ସମ୍ପର୍କକୁ କେନ୍ଦ୍ର କରି ଯେତେବେଳେ ମୋ ପୁଅକୁ 5 ମାସ ହେଲା ବାହାଘର କରିଦେଇଛି, ସିଏ ବୋଧେ ଚାହୁଁନଥିଲା ଯେ ମୋ ପୁଅଟା ବାହା ହେଉ କି ଭଲ ମନ୍ଦ କରୁ, ତା ପଇସା ପତ୍ର ଖାଇକି ସିଏ ତାର ଚଳିବ। କିନ୍ତୁ ଯେତେବେଳେ ବାହାଘର କରିଦେଇଛି, ସେ ବାହାଘର କଲା ପରେ ସେ ମଧ୍ୟ ମୋତେ ଧମକ ଚମକ ବି 2-3 ଥର ଦେଇଛି। ଦେଲା ପରେ ଏ କାର୍ଯ୍ୟକ୍ରମ ସେ କରିଛି ବୋଲି ମୁଁ ସମ୍ପୂର୍ଣ୍ଣ ମାନେ ଆଶା କରୁଛି, ଆଉ ନହେଲେ କେହି ଏ କାମ କରିପାରିବେ ନାହିଁ। କାହିଁକିନା ମୋ ପୁଅ ହଁ, ବହୁତ ଥର ସେ ଧମକେଇଛି, କହିଲା ତୋ ପୁଅର ଭଲ ମନ୍ଦ ହେଲେ ମୋତେ ଆଉ କିଛି କହିବନି।
ଧମକ ଚମକ ଦିଅନ୍ତି?
ମୋତେ ବି ମଧ୍ୟ କହିଛି, କହିଲା ତମ ପୁଅର ମୁଁ ମାଆ ହେବାକୁ ଯାଉଛି। ମୁଁ କହିଲି ଆରେ ଏସବୁ କାର୍ଯ୍ୟକ୍ରମ କେମିତି ହେଲା, କ'ଣ ମୋତେ କହି କରିଥିଲ? କହିଲା ନାଇଁ ନାଇଁ, ଏଇଟା ମୁଁ ଦାବି କରିବି, ଦିନେ ଦିନେ ଦାବି କରିବି। କିନ୍ତୁ ସେଇ ଦାବିଟା କରିପାରିଲାନି। ଆଜି ମୋ ପୁଅଟାକୁ ସେ ମାରିକି ଫୋପାଡ଼ି ଦେଲା, ଆଉ ପୋତି ପକେଇଲା। ଆଉ
ହଁ ଦର୍ଶକ ବନ୍ଧୁ, ନିଜ ନିଖୋଜ ଥିବା ପୁଅର ଖଣ୍ଡ ବିଖଣ୍ଡିତ ମୃତଦେହକୁ ମଶାଣିରେ ସଂସ୍କାର କରିବା ସମୟରେ ବାପା ଜଣକ ଏମିତି କୋହଭରା କଣ୍ଠରେ ଏମିତି କିଛି କଥା ଭାବୁଛନ୍ତି ଆଜ୍ଞା। ତାଙ୍କ ପୁଅ ମନୋଜର ନିଖୋଜ ଏବଂ ମୃତ୍ୟୁ ପଛରେ ତାଙ୍କ ପୁରୁଣା ପ୍ରେମିକା କୁନି ପରିଡାର ହାତ ଥିବା ଅଭିଯୋଗ କରିଛନ୍ତି ମନୋଜଙ୍କ ବାପା ମା। ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦ୍ରପୁର ଅଞ୍ଚଳର। ଏ ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସ୍କୁଲ ବସ୍ ଡ୍ରାଇଭର ମନୋଜ ସହ ପ୍ରେମ ସମ୍ପର୍କରେ ଥିବା କୁନି ପରିଡା ତାଙ୍କ ପୁଅକୁ ଟଙ୍କା ମାଗି ହଇରାଣ କରିବା ସହ ମାରିଦେବା ପାଇଁ ମଧ୍ୟ ଧମକ ଦେଉଥିବା କଥା ଅଭିଯୋଗ କରିଛନ୍ତି ମନୋଜଙ୍କ ବାପା ମା। ତେବେ ଏହି ଘଟଣାରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଆ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.